1990ରେ ସଚିନ ଏବଂ ଅଞ୍ଜଲିଙ୍କ ପ୍ରଥମ ଦେଖା ମୁମ୍ବାଇ ଏୟାରପୋର୍ଟରେ ହୋଇଥିଲା, ଯେତେବେଳେ ଅଞ୍ଜଲି ନିଜ ମାଆଙ୍କୁ ରିସିଭ୍ କରିବାକୁ ଏୟାରପୋର୍ଟ ଯାଇଥିଲେ। ସେହି ସମୟରେ ସଚିନ ବିଦେଶରୁ ଘରକୁ ଫେରୁଥିଲେ। 17 ବର୍ଷୀୟ ସଚିନ୍ ତେନ୍ଦୁଲକରଙ୍କ ଉପରେ ଅଞ୍ଜଲିଙ୍କ ନଜର ପଡ଼ିଥିଲା। ନିଜଠାରୁ ଲଗଭଗ 6 ବର୍ଷ ସାନ ଥିବା ସଚିନଙ୍କୁ ପ୍ରଥମ ନଜରରେ ଭଲ ପାଇ ବସିଥିଲେ ଅଞ୍ଜଲି। ସଚିନଙ୍କୁ ପ୍ରଥମେ ଦେଖିବା ପରେ ଅଞ୍ଜଲି ତାଙ୍କର ଦିବାନା ହୋଇଯାଇଥିଲେ ଏବଂ ନିଜ ସାଙ୍ଗ ସହ ଏୟାରପୋର୍ଟ ଯାଇଥିବା ଅଞ୍ଜଲି ଫ୍ରେଣ୍ଡସ୍କୁ କହିଥିଲେ, ଏ ଯୁବକ ଜଣକ କେତେ କ୍ୟୁଟ୍ ଏବଂ ହ୍ୟାଣ୍ଡସମ୍, ତାଙ୍କ ସହ ମୋତେ କଥା ହେବାର ଅଛି। ସେତେବେଳେ ଅଞ୍ଜଲି କ୍ରିକେଟ ଦେଖୁନଥିଲେ କିମ୍ବା ସଚିନ ଜଣେ ଭାରତୀୟ କ୍ରିକେଟର ବୋଲି ସେ ଜାଣିନଥିଲେ। ହେଲେ ଅଞ୍ଜଲିଙ୍କ ସାଙ୍ଗ କହିଥିଲେ ଯେ ଇଏ ତ ଇଣ୍ଡିଆ ଟିମ୍ର ନୂଆ ୱାଣ୍ଡର ବୟ ସଚିନ୍ ତେନ୍ଦୁଲକର। ଅଞ୍ଜଲି ସାଙ୍ଗେ ସାଙ୍ଗେ ସଚିନଙ୍କ ପଛେ ପଛେ ଦୌଡ଼ିକି ଯାଇଥିଲେ। ହେଲେ ହେଭି ସିକ୍ୟୁରିଟି ଓ ଭାଇ ଅଜିତଙ୍କ ସହ ଥିବାରୁ ସଚିନ ସେଠାରୁ ପଳାଇଥିଲେ। କିନ୍ତୁ ସଚିନ ଅଞ୍ଜଲିଙ୍କ ଟି ସାର୍ଟକୁ ନୋଟିସ୍ କରିଥିଲେ। ସଚିନଙ୍କ ସହ କଥା ହେବାକୁ ଚାହୁଁଥିବା ଅଞ୍ଜଲି ନିଜ ସାଙ୍ଗଙ୍କ ସହାୟତାରେ ନମ୍ବର ପାଇ ଫୋନ୍ କରିଥିଲେ। ପ୍ରଥମ କଲ୍ରେ ଅଞ୍ଜଲି ସଚିନଙ୍କୁ ପଚାରିଥିଲେ, ଆପଣ ମୋତେ ଜାଣିନଥିବେ, ମୁଁ ଗତକାଲି ଆପଣଙ୍କୁ ପ୍ରଥମ ଥର ଏୟାରପୋର୍ଟରେ ଦେଖିଥିଲି, ମୋତେ ମନେ ରଖିଛନ୍ତି କି? ସଚିନ ଉତ୍ତର ଦେଇ କହିଥିଲେ, ଓ ୟେସ୍, ହଁ ମୁଁ ଜାଣିଛି, କୁହନ୍ତୁ, ଆପଣ ଅରେଞ୍ଜ କଲର୍ ଟି ସାର୍ଟ ପିନ୍ଧିଥିଲେ। ଅଞ୍ଜଲି ସ୍ମାଇଲ୍ କରିବା ସହ ଖୁସି ହୋଇଯାଇଥିଲେ। ବାସ୍, ଏହା ପରଠାରୁ ଦୁଇ ଜଣଙ୍କ ମଧ୍ୟରେ ଫ୍ରେଣ୍ଡସିପ୍ ଆରମ୍ଭ ହୋଇଯାଇଥିଲା ଏବଂ ପରସ୍ପର ସହ ରେଗୁଲାର ଭାବେ ଟଚ୍ରେ ଥିଲେ। ପରସ୍ପରକୁ ଭଲ ପାଇବା ପରେ ଯେତେବେଳେ ଘର ଲୋକଙ୍କ ସହ ଅଞ୍ଜଲିଙ୍କ ପରିଚିତ କରାଇବାର ସମୟ ଆସିଥିଲା, ଫିଲ୍ଡରେ ଛକା ଚୌକାର ବର୍ଷା କରୁଥିବା ସଚିନ କିନ୍ତୁ ଟିକେ ଡରି ଯାଇଥିଲେ। ଅଞ୍ଜଲିଙ୍କୁ ନିଜ ଘରକୁ ଜଣେ ସାମ୍ବାଦିକ ହିସାବରେ ଡାକିଥିଲେ ସଚିନ। ଘର ଲୋକଙ୍କୁ କହିଥିଲେ ଯେ ସେ ମୋର ଇଣ୍ଟରଭ୍ୟୁ ନେବାକୁ ଆସିଛନ୍ତି। ପରିବାର ଲୋକ କିନ୍ତୁ ବୁଝି ଯାଇଥିଲେ ଯେ ଅଞ୍ଜଲି ସଚିନଙ୍କ ପାଇଁ ସ୍ପେଶାଲ। ଶେଷରେ ପରିବାର ଲୋକଙ୍କ ସହମତିରେ 1995 ମେ 24ରେ ସଚିନ ଅଞ୍ଜଲିଙ୍କ ବିବାହ ହୋଇଥିଲା। ବିବାହ ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣ ଏକାଠି ରହିଆସୁଛନ୍ତି। ଦୁଇ ଜଣଙ୍କ କାହାଣୀ ସେତିକିରେ ସୀମିତ ନଥିଲା। ଯେତେବେଳେ ତେନ୍ଦୁଲକରଙ୍କ ପରିବାରରେ ସାରା ଓ ଅର୍ଜୁନ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ଅଞ୍ଜଲି ଏକ ଗୁରୁତ୍ୱପୂର୍ଣ୍ଣ ଓ ବଡ଼ ନିଷ୍ପତ୍ତି ନେଇଥିଲେ। ନିଷ୍ପତ୍ତି ଥିଲା ଯେ ଅଞ୍ଜଲି ଆଗକୁ ଆଉ ମେଡିକାଲ କ୍ୟାରିୟର ଜାରି ରଖିବେ ନାହିଁ, କାରଣ କ୍ରିକେଟ କ୍ୟାରିୟର ପାଇଁ ସଚିନ ସବୁବେଳେ ଘରଠୁ ଦୂରରେ ରହୁଥିଲେ। ଘରେ ପିଲାଙ୍କ ପାଇଁ ବାପା ମାଆଙ୍କ ମଧ୍ୟରୁ ଜଣେ କେହି ରହିବା ଅତ୍ୟନ୍ତ ଜରୁରୀ ଥିଲା। ଥରେ ଗୋଟେ ସାକ୍ଷାତକାରରେ ଅଞ୍ଜଲି କହିଥିଲେ ଯେ ମୁଁ ଚାହୁଁଥିଲି ସଚିନ ସବୁବେଳେ ଗେମ୍ରେ ଫୋକସ୍ କରନ୍ତୁ, ପରିବାରର ଚିନ୍ତା ବିଲକୁଲ ବି କରନ୍ତୁ ନାହିଁ। କ୍ରିକେଟ ପାଇଁ ପରିବାରକୁ ଛାଡ଼ିକି ସଚିନ ଦୂରରେ ରହୁଥିଲେ ସତ, ଯେତେବେଳେ ହୋମ୍ ସିରିଜ୍ ହେଉଥିଲା, ମ୍ୟାଚ୍ ଶେଷ ହେବା ପରେ ରାତିରେ ଫ୍ଲାଇଟ୍ରେ ଘରକୁ ଆସୁଥିଲେ। ପିଲାମାନଙ୍କ ସହ କିଛି ସମୟ ବିତାଇବା ପରେ ପରଦିନ ସକାଳେ ମ୍ୟାଚ୍ ଫିଲ୍ଡକୁ ଫେରିଯାଉଥିଲେ। 1999 ୱାର୍ଲଡ କପ୍ ସମୟରେ ଯେତେବେଳେ ସଚିନଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା, ସଚିନ ଏ ଖବର ପ୍ରଥମେ ଜାଣିନଥିଲେ, କାରଣ ସେତେବେଳେ ସେ ଇଂଲଣ୍ଡରେ ଟୁର୍ଣ୍ଣାମେଣ୍ଟ ଖେଳୁଥିଲେ। ଅଞ୍ଜଲି ଏହା ଜାଣିବା ପରେ ସଚିନ ଅନ୍ୟ କାହାଠାରୁ ଏ ଖବର ପାଆନ୍ତୁ ବୋଲି ସେ ଆଦୌ ଚାହୁଁନଥିଲେ, କାରଣ ସେ ଡରି ଯାଇଥିଲେ ଯେ ଏ ଖବର ଜାଣିବା ପରେ ସଚିନଙ୍କୁ କାଳେ କିଛି ହୋଇଯିବ। ଏଥିପାଇଁ ସେ ରବିନ ସିଂ ଓ ଅଜୟ ଜାଡେଜାଙ୍କୁ ସଚିନଙ୍କ ପାଖରେ ରହିବାକୁ କହିଥିଲେ ଏବଂ ଟିଭି ନ ଦେଖାଇବାକୁ ମନା କରିଥିଲେ। ନିଜେ ଅଞ୍ଜଲି ସଚିନଙ୍କ ପାଖକୁ ଯାଇ ବାପା ମାଆଙ୍କ ମୃତ୍ୟୁ ଖବର ଦେଇଥିଲେ। ସଚିନ ଏହା ଶୁଣି ନିର୍ବାକ ହୋଇଯାଇଥିଲେ। ଏହା ତାଙ୍କ ଜୀବନର ସବୁଠାରୁ ଦୁଃଖଦ ସମୟ ଥିଲା ବୋଲି ଅଞ୍ଜଲି କହିଛନ୍ତି, କାରଣ ସେ ସଚିନଙ୍କୁ କେବେ ବି ଏଭଳି ଅବସ୍ଥାରେ ଦେଖିନଥିଲେ। ଅଞ୍ଜଲି ଜଣେ ସାହସୀ ଓ ଧୈର୍ଯ୍ୟପୂର୍ଣ୍ଣ ଲାଇଫ୍ ପାର୍ଟନର ଭାବେ ନିଜକୁ ସବୁ କ୍ଷେତ୍ରରେ ସାବ୍ୟସ୍ତ କରିଛନ୍ତି, ଯିଏକି ସବୁବେଳେ ସଚିନଙ୍କୁ ସପୋର୍ଟ କରିବା ସହ ଏଭଳି ସମୟରେ ମଧ୍ୟ ସେ ସଚିନଙ୍କୁ କହିଥିଲେ ଯେ ଯଦି ତୁମେ ଚାହୁଁଛ ଇଣ୍ଡିଆ ପାଇଁ ମ୍ୟାଚ୍ ଖେଳିବାକୁ, ତେବେ ତୁମେ ଖେଳିପାର। ସଚିନ ଧୈର୍ଯ୍ୟ ନ ହରାଇ ମ୍ୟାଚ୍ ଖେଳିବାକୁ ଯାଇଥିଲେ। ସେହି ମ୍ୟାଚ୍ରେ ସଚିନ ସେଞ୍ଚୁରୀ କରିଥିଲେ, ଯାହାକି ତାଙ୍କ ପିତାଙ୍କୁ ଡେଡିକେଟ୍ କରିଥିଲେ। ସଚିନ ଏକ ସାକ୍ଷାତକାରରେ କହିଥିଲେ ଯେ 2007ରେ ଇଣ୍ଡିଆ ଯେତେବେଳେ ବିଶ୍ୱକପ୍ରୁ ବାହାର ହୋଇଯାଇଥିଲା, ସେ କ୍ରିକେଟରୁ ରିଟାୟାରମେଣ୍ଟ ନେବାକୁ ଭାବିଥିଲେ। ଏହି ସମୟରେ ଅଞ୍ଜଲି ତାଙ୍କୁ ସପୋର୍ଟ କରିବା ସହ ମନୋବଳ ବଢ଼ାଇଥିଲେ ଏବଂ କହିଥିଲେ, ତୁମକୁ ଆଉ ଏକ ୱାର୍ଲଡ କପ୍ ଖେଳିବା ଆବଶ୍ୟକ। ଏହାପରେ ସମସ୍ତେ ଦେଖିଥିଲେ ଯେ 2011 ବିଶ୍ୱକପ୍ରେ ସଚିନଙ୍କ ଦମଦାର ବ୍ୟାଟିଂ ବିପକ୍ଷ ଦଳ ପାଇଁ ଭାରି ପଡ଼ିଥିଲା। ଫଳରେ ଇଣ୍ଡିଆ 2011ରେ ବିଶ୍ୱକପ୍ ଟ୍ରଫି ହାସଲ କରିଥିଲା। ସଚିନ ଓ ଅଞ୍ଜଲିଙ୍କ କାହାଣୀରୁ ଜଣାପଡ଼େ ଯେ ଜଣେ ପୁରୁଷର ସଫଳତା ପଛରେ ନାରୀର ହିଁ ହାତ ଥାଏ, ତାହା ସତ୍ୟ। ସବୁବେଳେ ଦେଖାଯାଇଛି ଯେ ଅଞ୍ଜଲି କେବେ ବି କୌଣସି କାମ ପାଇଁ ନିଜେ କ୍ରେଡିଟ୍ ନେଇନାହାନ୍ତି।
ତାଙ୍କର ଏଭଳି ବ୍ୟକ୍ତିତ୍ୱ ହିଁ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଆପଣଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା, ଲାଇକ୍ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଭଳି ଆହୁରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ।